ନମସ୍କାର, ମୁଁ ସିପୁନ କୁମାର ମହାକୁଡ଼। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି ସମ୍ବଲପୁର ବୁଲିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ମୋ ସହିତ ସମ୍ବଲପୁର ବୁଲାବୁଲି। ଯେହେତୁ ମୁଁ ସକାଳୁ ଆଜି ଆସିଛି, ତେଣୁକରି ମୁଁ ଘରୁ ଭିଡ଼ିଓ ବନେଇ ପାରିନି, ମୁଁ ଅଧା ରାସ୍ତାରୁ ବନେଇଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଓ କେତେ ସୁନ୍ଦର ଲାଗୁଛି ଜାଣିବା। ଆଉ ଦେଖିପାରୁଥିବେ, ଇଏ ହେଉଛି ଦେବଗଡ଼ ପ୍ରଧାନ ପାଟ ଯେଉଁ ଅଛି ଦେବଗଡ଼ରେ, ସେଇ ରାସ୍ତା ଦେଇ ଆମେ ଏବେ ଯାଉଛୁ। ଆଉ କିଛି ସମୟ ପରେ ଆମେ ସମ୍ବଲପୁରରେ ପହଞ୍ଚିବୁ। ଆଉ ଚାଲନ୍ତୁ ଏବେ ଯିବା। ଆଉ ବର୍ତ୍ତମାନ ଆମେ ସମ୍ବଲପୁରରେ ପହଞ୍ଚିଗଲୁଣି। ଆଉ ଏବେ ଚାଲନ୍ତୁ ସିଧା ଯିବା, ଆମେ ଯେଉଁଠି ରହିବୁ ଆଜି ଭାଉଜଙ୍କ ଘରେ। ଆଉ ଭାଉଜଙ୍କ ରୁମ୍ ଦେଖିବା, ତାଙ୍କ କଲେଜ ଦେଖିବା। ଭାଉଜ ଏଥିରେ ଲେକ୍ଚର ଅଛନ୍ତି। ଆଉ ଇଏ ହେଉଛି ଭାଉଜଙ୍କ କଲେଜ, ଆଉ ସମ୍ବଲପୁର ବୁର୍ଲାରେ ଯେଉଁଟା ଅଛି କଲେଜ। ଆଉ ଏବେ ଯିବା ଚାଲନ୍ତୁ ଭାଉଜଙ୍କ ରୁମ୍। ଆଉ ଦେଖିପାରୁଥିବେ, ଇଏ ହେଉଛି କଲେଜ ପରିସର, ବହୁତ ବଡ଼ କଲେଜ। ଆଉ ଫାଇନାଲି ଆମେ ଭାଉଜଙ୍କ କଲୋନୀ ପାଖରେ ପହଞ୍ଚିଗଲୁଣି। ଆଉ ଏବେ ଚାଲନ୍ତୁ ଭାଉଜଙ୍କ ରୁମ୍ ଆଡ଼େ ଯିବା। ଇଏ ହେଉଛି ଭାଉଜଙ୍କ ରୁମ୍ ଯିବାକୁ ରାସ୍ତା, ଦେଖିପାରୁଥିବେ। ଆଉ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ରୁମ୍ରେ, ତାଙ୍କ ଗେଟ୍। ଏବେ ଗାଡ଼ି ପାର୍କିଂ କରିକି ଆମେ ଉପରକୁ ଯିବୁ ଆଉ ଦେଖିବା ତାଙ୍କ ରୁମ୍। ଆଉ ତାପରେ ଆମେ କେତେ ଆଜି ବୁଲାବୁଲି କରୁଛୁ ତାହା ମୁଁ ଆପଣଙ୍କୁ ସିଧା ଦେଖାଉଛି। ଜଷ୍ଟ ଆମେ ଗାଡ଼ିରୁ ଏବେ ଓହ୍ଲେଇଲୁ। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ରୁମ୍ରେ ଆଉ ସବୁ କିଏ କିଏ ଅଛନ୍ତି। ଆଉ ଏବେ ଆମେ ରୁମ୍ରେ ପହଞ୍ଚିଗଲୁ। ଇଏ ଦେଖନ୍ତୁ, ଇଏ ହେଉଛି ଭାଉଜଙ୍କ ରୁମ୍। ଇଏ ହେଉଛନ୍ତି ସାରା ଆଉ ଶ୍ରୀ। ଷ୍ଟିକର ଲଗେଇବାରେ ମାତିଛନ୍ତି। ଆଉ ଏବେ ଚାଲନ୍ତୁ ଯିବା ଆମେ ଯେଉଁ ରୁମ୍ରେ ରହିବୁ। ଆଉ ଏବେ ଆମେ ରୁମ୍ରେ ପହଞ୍ଚିଗଲୁଣି। ଆଉ ଏବେ ଆମେ କିଛି ସମୟ ରେଷ୍ଟ ନେବୁ, ତାପରେ ପୁଣି ସନ୍ଧ୍ୟାରେ ଆମେ ବାହାରି ଯିବୁ ସମ୍ବଲପୁର ବୁଲାବୁଲି ପାଇଁ। ଆଉ ଏବେ ଟିକେ ମୁଁ ରହୁଛି, ତାପରେ ସିଧା ଦେଖେଇବି ଆମେ ଆଜି କେମିତି କ'ଣ ଯାଉଛୁ।